ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟାं ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାं ସାରମିଶं ସ୍ୱଜନಂ ପରିବୃତಂ ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ନମାମି। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ କାଳିଆ ସାନ୍ତଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଥିବା ମହାପ୍ରଭୁଙ୍କର ଭବ୍ୟ ସ୍ୱରୂପ ଲୀଳା ରୀତିନୀତିକି ଯେଉଁମାନେ ଦର୍ଶନ ସହିତ ଶ୍ରବଣ କରୁଛନ୍ତି, ତାଙ୍କୁ ମୁଁ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି ଅଧମ। ତେଣୁ ଗୋଟିଏ ବଡ଼ ବିଚିତ୍ର ମହାପ୍ରଭୁଙ୍କର ଇଏ ଲୀଳା ହେଉଛନ୍ତି ବିଚିତ୍ର, କାରଣ ଏଠି ସଦାବେଳେ ମହାପ୍ରଭୁଙ୍କର ବିବିଧ ପ୍ରକାର ଲୀଳା ଅଛି। ସେଥିପାଇଁ କୁହାଯାଇଛି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ଭଗବାନଙ୍କର ରୂପକୁ ବ୍ରହ୍ମା, ଇନ୍ଦ୍ର, ଦେବତାମାନେ ମଧ୍ୟ ହେଉଛନ୍ତି ତାର ପର୍ଯ୍ୟନ୍ତ ପାଇନାହାନ୍ତି। କେବଳ ସମର୍ପଣିତ ହେଇ ଆପଣମାନେ ପ୍ରତ୍ୟେକ ସମୟରେ ଦେଖୁଛନ୍ତି ଭଗବାନ ବ୍ରହ୍ମା, ଭଗବାନ ଶିବ, ବିଶେଷତଃ ନୀଳାଦ୍ରି ମଣ୍ଡପର ଗରୁଡ଼ ସ୍ତମ୍ଭ ପାଖରେ ଯୋଡ଼ ହସ୍ତରେ କେବଳ ନିବେଦନ ମୁଦ୍ରାରେ ଆବଦ୍ଧ, କାରଣ ଆଉ ଦ୍ୱିତୀୟ କିଛି ନାହିଁ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା ଗୁଡ଼ିକ, ଇଏ ଲୀଳା ମଧ୍ୟରେ ଜଣେ ହେଉଛନ୍ତି ଏଠି କେବଳ ରାଜାଧିରାଜ, ଯାହାଙ୍କର ନାମ ପୁରୁଷୋତ୍ତମ ନାରାୟଣ। ଏତଦ ବ୍ୟତୀତ ଆଉ ସମସ୍ତେ ହେଉଛନ୍ତି ସ୍ତ୍ରୀ, ଜଣେ ମାତ୍ର ପୁରୁଷ। ତେଣୁ ସିଏ ହେଉଛନ୍ତି ସେବ୍ୟ, ଯାହାଙ୍କର ସେବା ସମଗ୍ର ପୃଥିବୀ ମଧ୍ୟରେ କୌଣସି ସ୍ଥାନରେ ଏଭଳି ହେଉଛନ୍ତି ଯାହାକି ଦୁର୍ଲଭ ସେବା। ଶ୍ରୀମନ୍ଦିରର ଅନ୍ତର ପ୍ରଦେଶରେ ଯେଉଁ ସେବା ଅଛି, ଇଏ ସେବା ପୃଥିବୀର କୌଣସି ସ୍ଥାନରେ ନାହିଁ। ତେଣୁ ଗୋଟିଏ କେବଳ ସ୍ଥାନ, ଯେଉଁ ସ୍ଥାନ କି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଏ ଶ୍ରୀମନ୍ଦିରର ସେବା ଏଇଥିପାଇଁ ଅନ୍ୟତ୍ର ନାହିଁ। ଜଗନ୍ନାଥଙ୍କର ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର, ଇଏ ଲୀଳା ହେଉଛି ସ୍ୱତନ୍ତ୍ର, ଇଏ ଯାତ୍ରା ମଧ୍ୟ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର ପୁଣି ହେଉଛନ୍ତି ଶ୍ରୀ ମହାପ୍ରଭୁ ଜଗନ୍ନାଥ। ଯେଉଁ ସ୍ଥାନରେ ଚତୁର୍ଯୁଗର ଲୀଳାକୁ ଭଗବାନ ପ୍ରତ୍ୟେକ ସମୟରେ ବର୍ଷ ପରେ ବର୍ଷ କରି ଚାଲିଛନ୍ତି, କାରଣ ଚତୁର୍ଯୁଗର ଲୀଳା ଏଠି ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କ ପାଖରେ। ଯୁଗ ଯୁଗ ଧରି ଦେବତାମାନେ ମଧ୍ୟ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଏଠି କେବଳ ଯେ ମଣିଷ ଦର୍ଶନ କରୁଛି ତା ନୁହଁ, ଦେବତାମାନେ ମଧ୍ୟ ସଦାବେଳେ ଚିନ୍ତା କରନ୍ତି ନୀଳାଚଳ ଧାମରେ ଗୋଟେ ହେଉଛନ୍ତି, ଯଦି ଆପଣ ମଣିଷ କରିଦେବେ ମାନବ ଶରୀର ହେଇଗଲେ ପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଦର୍ଶନ ଆମେ କରିପାରିବୁ। କାରଣ ଦୈବ ଶରୀର ମଧ୍ୟରେ, ଦେବତା ଶରୀରରେ କେବଳ ପୂଜା ପାଇବା ବ୍ୟତୀତ ସେବା କରିବାକୁ ମିଳେ ନାହିଁ। ଏଇଥିପାଇଁ ଏଇଠି ହେଉଛନ୍ତି ମହାନ ସ୍ଥାନ ଇଏ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନସ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ନାରାୟଣ ମଣିଷ ଲୀଳା କରୁଛନ୍ତି। ଶ୍ରୀମନ୍ଦିରର ଭିତର ବେଢ଼ା ଭିତରେ ଆମେ ଆଜି ମହାପ୍ରଭୁ ଗଣପତିଙ୍କର ମନ୍ଦିର ଉପରେ ଆଲୋଚନା ଟିକେ କରିବା। କାରଣ ବିବିଧ ସମୟରେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରର ବିବିଧ ପ୍ରକାରର ଲୀଳା ଏବଂ ଦେବାଦେବୀଙ୍କର ଉପରେ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭିରେ ଆଲୋଚନା ଚାଲିଥାଏ। ତନ୍ମଧ୍ୟରେ ଭଗବାନ ଗଣେଶଙ୍କୁ ଆଜି ଟିକେ ହେଉଛନ୍ତି ଚିନ୍ତନ କରିବା, ଯାହାଙ୍କର ନାମ ହେଉଛି କାଞ୍ଚିଗଣେଶ ବୋଲି କୁହାଯାଏ। ଶ୍ରୀମନ୍ଦିରରେ କାଞ୍ଚିଗଣେଶ ମନ୍ଦିର ଗୋଟେ ସ୍ୱତନ୍ତ୍ର ମନ୍ଦିର ଅଛନ୍ତି। ଗଣେଶ ହେଉଛନ୍ତି ସର୍ବବିଘ୍ନ ବିନାଶକ, ସେଇଥିପାଇଁ ଆଉ କୁହାଯାଇଛି ଖରବಂ ସ୍ଥୂଳ ତନୁମ ଗଜେନ୍ଦ୍ର ବଦନମ ଲମ୍ବୋଦର ସୁନ୍ଦର ପଶ୍ୟନ୍ଧନ ଗନ୍ଧ ଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳ ଦନ୍ତାଘାତ ବିଦାରି ତାରି ରୁଧିରೈ ସିନ୍ଦୁର ଶୋଭା କର ବନ୍ଦେ ଶୈଳସୁତା ସୁତಂ ଗଣପତି ସିଦ୍ଧିପ୍ରଦ କାମଦମ୍ ସିଦ୍ଧିପ୍ରଦಂ କାମଦମ୍। ଯିଏ ସକଳ ସିଦ୍ଧିର ହେଉଛନ୍ତି ପ୍ରତୀକାତ୍ମକ ବିଗ୍ରହ ଭଗବାନ ଗଣପତି। ପ୍ରତ୍ୟେକ ସ୍ଥାନରେ ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ଭାରତ ବର୍ଷରେ ଆପଣ ଚତୁର୍ଧାମ ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁଙ୍କର ଗଣପତି ଉପାସନା ନିଶ୍ଚିତ ଭାବରେ ଅଛି। ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ମହାପ୍ରଭୁଙ୍କର ଗଣପତି ଉପାସନା ଆଦ୍ୟ କାଳରୁ ରହିଆସିଛି। ତେଣୁ ଶ୍ରୀମନ୍ଦିରର ଯେଉଁ ବିଧି ବ୍ୟବସ୍ଥା, ଶ୍ରୀମନ୍ଦିରର ଯେଉଁ ନିଷ୍ଠା କାଷ୍ଠା, କାରଣ ଏଠି ସବୁଗୁଡ଼ିକ ନିଷ୍ଠାର ସହିତ ପାଳନ ହୁଏ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ନାରାୟଣଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ବିଶେଷ ଭାବରେ ପଞ୍ଚଦେବ ଉପାସନା ହେଉଛନ୍ତି ମହାନ ଉପାସନା। କାରଣ ଇଏ ପଞ୍ଚଦେବ ଉପାସନା ଆବାହମାନ କାଳରୁ ରହିଆସିଛି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏ ପଞ୍ଚଦେବ ଉପାସନା ମଧ୍ୟରେ ଆମେ ଗଣପତିଙ୍କର ଉପାସନା କରୁଛେ। କ'ଣ ଆଜିର ଯେଉଁ ଗଣପତିଙ୍କର ଉପରେ ଆମେ ଆଲୋଚନା କରୁଛେ, ଶ୍ରୀମନ୍ଦିରର କୂର୍ମ ପ୍ରାଚୀର ମଧ୍ୟରେ ଶ୍ରୀ ଶ୍ରୀ କାଞ୍ଚି ଗଣପତି, ଯିଏକି ପଶ୍ଚିମ ପାର୍ଶ୍ୱରେ ମହାପ୍ରଭୁଙ୍କର ମନ୍ଦିରଟି ଅବସ୍ଥିତ ଏବଂ ସାକ୍ଷୀ ଗୋପାଳ ମନ୍ଦିର ଯେଉଁ ସ୍ଥାନରେ ଅଛନ୍ତି ତାର ଠିକ ପରେ ଗୋଟେ ପଟେ ପଶ୍ଚିମ ଦ୍ୱାର ଯିବା ଆସିବାର ହେଉଛି ମାର୍ଗ, ଆଉ ଗୋଟିଏ ପଟେ ସାକ୍ଷୀ ଗୋପାଳ ମହାପ୍ରଭୁ ରାଧାକୃଷ୍ଣ ବିରାଜମାନ କରିଛନ୍ତି। ତାଙ୍କର ମଧ୍ୟବର୍ତ୍ତୀ ସ୍ଥାନରେ ହେଉଛନ୍ତି କାଞ୍ଚି ଗଣେଶଙ୍କ ମନ୍ଦିର। ପ୍ରତ୍ୟେକ ସମୟରେ ଭକ୍ତମାନେ ଆସିଲେ ମଧ୍ୟ ମହାପ୍ରଭୁ ଦୃଷ୍ଟିଗୋଚର ହେଇଥାନ୍ତି, ଦର୍ଶନ କରନ୍ତି ଭକ୍ତମାନେ। ତେଣୁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ମନ୍ଦିରର ଯେଉଁ ସବୁ ହେଉଛନ୍ତି ସ୍ୱତ୍ୱଲିପି ଅଛି, ସେ ଅନୁସାରେ ଶ୍ରୀ ଶ୍ରୀ ଗଣପତିଙ୍କର ଅବସ୍ଥିତି ପ୍ଲଟ ନମ୍ବର 65 ଉପରେ ଅଛି, ଯାହା ହେଉଛନ୍ତି 1992 ମସିହା ଠାରୁ ଶ୍ରୀମନ୍ଦିରର ଯେଉଁ ସ୍ୱତ୍ୱଲିପି ପ୍ରସ୍ତୁତ ହୋଇଛି। ଏତଦ ବ୍ୟତୀତ ସେ ମନ୍ଦିରରେ ସେବା କାର୍ଯ୍ୟ ଏବଂ ସେ ମନ୍ଦିରର ଦାୟିତ୍ୱ ଶ୍ରୀମନ୍ଦିରରେ ଜଣେ ବରିଷ୍ଠ ସେବକଙ୍କର ତତ୍ତ୍ୱାବଧାନରେ, ଅର୍ଥାତ ଶ୍ରୀମନ୍ଦିରର ଯିଏ ଭିତରଚ୍ଛ ମହାପାତ୍ର, ତାଙ୍କ ତତ୍ତ୍ୱାବଧାନରେ ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଏ କାଞ୍ଚି ଗଣପତି ମନ୍ଦିର, ଯାହାର ଅନ୍ୟ ନାମ ହେଉଛି ଭଣ୍ଡ ଗଣେଶ ବୋଲି କୁହାଯାଏ, ତାଙ୍କରି ତତ୍ତ୍ୱାବଧାନ ଭିତରେ ସେବା ପୂଜା ଇତ୍ୟାଦି ସମ୍ପାଦନ ହୋଇଥାଏ। ତେଣୁ ଭିତରଚ୍ଛ ମହାପାତ୍ରଙ୍କର ସେବା ମଧ୍ୟରେ ଶ୍ରୀମନ୍ଦିରର ବ୍ୟବସ୍ଥା ମୁତାବକ ଦୈନିକ ଖଞ୍ଜା ସ୍ୱରୂପ 2ଟି କୋରା, ଅଧଲିକିଆ କାକରା 3ଟି, ତେଲ ମାଣିକାଏ ପୂର୍ବ କାଳରେ ମିଳୁଥିଲା। ଯେତେବେଳେ ବିଦ୍ୟୁତ ବ୍ୟବସ୍ଥା ହେଇଗଲା, କାରଣ ମହାପ୍ରଭୁଙ୍କର ସେତେବେଳେ ତ ଏଠି ହେଉଛନ୍ତି ବିଦ୍ୟୁତକରଣ ହେଇନଥିଲା। ଇଏ ମନ୍ଦିର ତ ହେଉଛନ୍ତି ଦୀପ ମଶାଲ ଏବଂ ଦୁହୁଡ଼ିରେ ଯାହାକି ପୂର୍ବ କାଳରୁ ପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହେଉଥିଲା, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିରକୁ ଯେତେବେଳେ ବିଦ୍ୟୁତୀକରଣ କରାଗଲା, ତାପରେ ଆଉ ତେଲ ଯୋଗାଣ ହେଉନାହିଁ। ଖାଲି କାଞ୍ଚି ଗଣପତି ନୁହଁ, ଆଉ ଅନ୍ୟାନ୍ୟ ମନ୍ଦିରରେ ମଧ୍ୟ ସେଇଆ। ତେଣୁ କାଞ୍ଚି ଗଣେଶଙ୍କୁ କେତେକ ଭକ୍ତମାନେ ମଧ୍ୟ ଭଣ୍ଡ ଗଣେଶ ଭାବରେ ମଧ୍ୟ ହେଉଛନ୍ତି, ଯାହାକି ମହାପ୍ରଭୁଙ୍କୁ ସ୍ତୁତି କରିଥାନ୍ତି। ଅନ୍ୟ ନାମ ହେଉଛନ୍ତି କାମଦ ଗଣେଶ, ଉଚିତ ଗଣପତି। କାଞ୍ଚି ବିଜୟ କରିକିରି ପୁରୁଷୋତ୍ତମ ଦେବ ଆଣିଥିଲେ ବୋଲି ତାଙ୍କର ନାମ ମଧ୍ୟ କାଞ୍ଚି ଗଣେଶ। ଏଇ ଗଣେଶଙ୍କ ଉପରେ ବିବିଧ ପ୍ରକାରର କଥା, ବିବିଧ ପ୍ରକାରର ହେଉଛନ୍ତି ଜନଶ୍ରୁତି ମଧ୍ୟ ରହିଛି, ଯାହା ପୂର୍ବ କାଳରୁ ଶ୍ରୀ ଶ୍ରୀ ଗଣପତି ଉପାସନା ସହିତ ଜଡ଼ିତ। ତେଣୁ ଯିଏକି ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ ବିଭିନ୍ନ ପ୍ରକାରର ଯେଉଁମାନେ ହେଉଛନ୍ତି ଗବେଷକମାନଙ୍କ ମତରେ କ୍ରମୋଦ୍ୟୋତରେ କୁହାଯାଇଛି, ଗଣେଶଙ୍କ ହସ୍ତରେ ମହାପ୍ରଭୁଙ୍କର ଡାଳିମ୍ବ, ବୀଣା, କିଛି ଧାନ୍ୟ ଓ ଅକ୍ଷମାଳା ଏସବୁ ହେଉଛନ୍ତି ଯେତେବେଳେ ଆମେ ଅର୍ପଣ କରିବା। ମନ୍ତ୍ର ମହାର୍ଣ୍ଣବରେ କୁହାଯାଇଛି ମହାପ୍ରଭୁଙ୍କର ବାଣ, ଧନୁଷ, ପାଶ, ଅଙ୍କୁଶ ଏବଂ ଆଉ ଗୋଟିଏ ପଟେ ପାଶ, ଅଙ୍କୁଶ, ଇକ୍ଷୁଦଣ୍ଡ, ଏଇଭଳି ଭାବରେ ଏଇ ଯେଉଁ ସବୁ ରହିଛି। ଗଣେଶ ରକ୍ତବର୍ଣ୍ଣର ବୋଲି ବର୍ଣ୍ଣିତ ଥିବାବେଳେ ମହାପ୍ରଭୁଙ୍କର ଏଠି ମଧ୍ୟ ହେଉଛନ୍ତି ତାଙ୍କର ରୂପକୁ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ ମା ଯେହେତୁ ଅଛନ୍ତି, କାରଣ ଇଏ ତନ୍ତ୍ର ଗଣପତି ବୋଲିକି ମଧ୍ୟ ତାଙ୍କୁ କୁହାଯାଇଛି, ତେଣୁ ତାଙ୍କର ନାଁକୁ ସେଠି ବିଘ୍ନେଶ୍ୱରୀ ଭାବରେ ଆରୋପିତ କରାଯାଏ। ତେଣୁ ମା ନିଜେ ସ୍ୱୟଂ ହେଉଛନ୍ତି ତାଙ୍କର ଆସୀନ ହୋଇକିରି ଉପରେ ଅଛନ୍ତି। କାଞ୍ଚି ଗଣେଶଙ୍କୁ ଯେଉଁ ଭଣ୍ଡ ଗଣେଶ କହିବା ମୂଳରେ ଦୁଇଟା କାରଣ ଅଛି। ତେଣୁ ପ୍ରାଧ୍ୟାପକ ମାନେ ପୂର୍ବକାଳରୁ ସବୁ ବିବିଧ ପ୍ରକାରର ମତ ପ୍ରକାଶ କରିଛନ୍ତି। ପ୍ରଥମ କାରଣଟି ହେଲା ନିଜର ଏକନିଷ୍ଠ ସେବକ ଯିଏକି କାଞ୍ଚି ରାଜାଙ୍କୁ ଭଣ୍ଡି ଉତ୍କଳ ଗଜପତି ପୁରୁଷୋତ୍ତମ ଦେବଙ୍କ ଆହ୍ୱାନ କ୍ରମେ ଶ୍ରୀକ୍ଷେତ୍ରକୁ ଆସି ଶ୍ରୀ ଜଗନ୍ନାଥଙ୍କ ପଶ୍ଚାତ ଦେଶରେ ଅବସ୍ଥାପିତ ହୋଇଥିବାରୁ ତାଙ୍କୁ ଭକ୍ତମାନେ ଏବେ ବି ମଧ୍ୟ ଭଣ୍ଡ ଗଣେଶ ବୋଲି କହିଥାନ୍ତି। ତାର ଆଉ ଗୋଟିଏ କାରଣ ମଧ୍ୟ ଅଛି। ଦ୍ୱିତୀୟ କାରଣଟି ହେଲା, ମହାପ୍ରଭୁଙ୍କର ଏ ସ୍ଥାନ, ପ୍ରଭୁ ଏଠି ସଦା ସର୍ବଦା ସମାଧି ଅବସ୍ଥାରେ ରହିଛନ୍ତି, ଅର୍ଥାତ୍ ଚଳଚଞ୍ଚଳ ନୁହନ୍ତି, ସମାଧି ଅବସ୍ଥାରେ ରହିଛନ୍ତି। ଏହାଙ୍କ ଶୁଣ୍ଢଟି ତାଙ୍କ କୋଳରେ ବସିଥିବା ଶକ୍ତିଙ୍କ ଯୋନି ମଣ୍ଡପରେ ଭରି ହୋଇ ରହିଛି। ଏହା ହେଉଛି ଭାରତୀୟ ସଂସ୍କୃତିରେ ଗୋଟେ ମହାନ ତନ୍ତ୍ର ପରମ୍ପରାକୁ ଉଜ୍ଜୀବିତ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁତରାଂ ଯଦି ଚ ଆମେ ଦେଖୁଛେ ଯେ ହେଉଛନ୍ତି ଲୋକ ଦୃଶ୍ୟରେ ଯଦି ଚ ହେଉଛନ୍ତି ଗ୍ରାହ୍ୟ ସଂଯୁକ୍ତ ନୁହଁ, ଲୌକିକ ଭାଷାରେ ଅପଖ୍ୟାତି ହେଲେ ମଧ୍ୟ ମହାପ୍ରଭୁଙ୍କର ଏ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଛି, ଏ ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କର ନିଷ୍ଠା କାଷ୍ଠାର ସହିତ ପ୍ରତ୍ୟେକ କାର୍ଯ୍ୟ କରାଯାଏ। ତେଣୁ ବିବିଧ ପ୍ରକାରର ଜନଶ୍ରୁତି କଥା ମଧ୍ୟ ଭଣ୍ଡ ଗଣେଶଙ୍କ ଉପରେ ଅଛି। କାଞ୍ଚିରୁ ଆସିଥିବାରୁ ଜନଶ୍ରୁତି ଭାବରେ ଗ୍ରହଣ କରାଯାଇଛି। ଅନ୍ୟ କେତେକଙ୍କ ମତରେ ଏହି ଗଣେଶ ବୈଦିକ ଦେବତା ନୁହନ୍ତି, ସେ ତାନ୍ତ୍ରିକ ଦେବତା ବୋଲି କହନ୍ତି। ତେଣୁ ବ୍ରହ୍ମା, ବିଷ୍ଣୁ, ଶିବ ପୂର୍ବରୁ ଏ ସ୍ଥାନରେ ରହିଥିବା କୁହାଯାଇଥାଏ। ତାଙ୍କୁ ଆରାଧନା ନ କରି ବ୍ରହ୍ମା ସୃଷ୍ଟିକର୍ତ୍ତା ଭାବରେ ପ୍ରବୃତ୍ତ ହେବାରୁ ବିଘ୍ନ ଉପୁଜିଲା। ନଦୀମାନେ ସମୁଦ୍ରରୁ ପର୍ବତଗାମୀ ହେଲେ। ବ୍ରହ୍ମା ନିଜର ତ୍ରୁଟି ହୃଦୟଙ୍ଗମ କରି ବିଘ୍ନେଶ୍ୱରଙ୍କ ବନ୍ଦନା ପୂର୍ବକ ପୁଣି ସୃଷ୍ଟି ରଚନା କଲେ। ଏହି ଗଣେଶ ଅଯୋନି ସମ୍ଭୂତ, ତେଣୁ ଶିବଙ୍କ ଅବର୍ତ୍ତମାନରେ ସେ ସ୍ୱେଚ୍ଛାରେ ପାର୍ବତୀଙ୍କ କୋଳ ମଣ୍ଡନ କରିଥିଲେ। ଶିବ ପାର୍ବତୀଙ୍କ ବିବାହରେ ମଧ୍ୟ ତାଙ୍କୁ ପ୍ରଥମରେ ଆବାହନ କରାଯାଇଥିଲା। ତେଣୁ ଭଣ୍ଡ ଗଣେଶକୁ ମୁଣ୍ଡ ଲଗାଇଲେ ଧନ, ପାର୍ବତୀଙ୍କ ବିବାହ କାଳେ ହେଲେ ଏ ବରଣ। ଇଏ ବେଢ଼ା ବୁଲା ଯାହା ଗୋଟିଏ ଗ୍ରନ୍ଥଟିଏ ଅଛି ପଞ୍ଚସଖା ଯୁଗର, ତା ଭିତରେ ଇଏ ପଦଟି ଦେଖିବାକୁ ମିଳେ। ତେଣୁ ଅଭୀଷ୍ଟ ସିଦ୍ଧି ପାଇଁ ଏହାଙ୍କର ଉପାସନା କରାଯାଏ। ତତ୍ତ୍ୱନିଧିରେ 32 ପ୍ରକାର ଗଣେଶଙ୍କର ବର୍ଣ୍ଣନା ମଧ୍ୟ ରହିଛି। ଭଣ୍ଡ ବା କାଞ୍ଚି ଗଣେଶ ବିଗ୍ରହ ଇଏ କର୍ଣ୍ଣାଟକର ମୂର୍ତ୍ତି ନିର୍ମାଣ ଶୈଳୀ ସହ ବହୁ ସାମ୍ୟ ରକ୍ଷା କରିଛି। ବଡ଼ ସୁନ୍ଦର ମୂର୍ତ୍ତି, ଆପଣମାନେ ଦର୍ଶନ କଲେ ନିଶ୍ଚିତ ଭାବରେ ଜାଣିପାରିବେ। ମହାପ୍ରଭୁଙ୍କର ଇଏ ସୁନ୍ଦର ମୂର୍ତ୍ତି, ଦିବ୍ୟ ସୁନ୍ଦର କହିଲେ ଅତ୍ୟୁକ୍ତି ହେବ ନାହିଁ। କଳା ମୁଗୁନି ପ୍ରସ୍ତରରେ ମହାପ୍ରଭୁ ପୂର୍ବାଭିମୁଖୀ ବସିଛନ୍ତି ଶ୍ରୀମନ୍ଦିରର ପଶ୍ଚିମ ପଟେ। ବିଗ୍ରହର ଗଠନ ଶୈଳୀ ଅତ୍ୟନ୍ତ କମନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଗଣପତି ଚତୁର୍ଭୁଜ ବିଶିଷ୍ଟ ଭକ୍ତ ବିଗ୍ରହ ଓ ସୁଶକ୍ତି ସହିତ ନବଦ୍ୱାର ରୁଦ୍ଧ କରି ସମାଧି ଅବସ୍ଥାରେ ମହାପ୍ରଭୁ ବସିଛନ୍ତି। ପ୍ରାୟ 5 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଗଣେଶଙ୍କ ଡାହାଣ ପଟ ଉପରେ ହସ୍ତରେ ଅର୍ଦ୍ଧଭଗ୍ନ ଦନ୍ତ, ତଳ ହସ୍ତରେ ରୁଦ୍ରାକ୍ଷମାଳା, ବାମ ପଟ ଉପର ହସ୍ତରେ ଫାର୍ସା ଓ ତଳ ହସ୍ତଟି ଲିଙ୍ଗ ଦେଶରେ ରହିଅଛି। ଗଳାରେ ପଇତା ଓ ସୂର୍ପ ସୁଶୋଭିତ, ଯାହାକୁ ଆମେ ଗଳାରେ ପଇତା ସହିତ ସେ ପଇତାଟି ହେଉଛନ୍ତି ସର୍ପାକୃତି ମହାପ୍ରଭୁଙ୍କର। ଏତଦ ବ୍ୟତୀତ କାଞ୍ଚି ଗଣେଶ ମନ୍ଦିରଟି ବେଢ଼ା ପତନ ଠାରୁ ପ୍ରାୟ 22 ଫୁଟ ଉଚ୍ଚତା ବିଶିଷ୍ଟ ଅଟେ। ମୁଖ୍ୟ ମନ୍ଦିରଟି ଗର୍ଭଗୃହ କ୍ଷୁଦ୍ର ଆୟତନ ବିଶିଷ୍ଟ ଜଗମୋହନ ଓ ଏକ ବାରଣ୍ଡାରେ ସୀମିତ, ଯାହା ପ୍ରତ୍ୟେକ ସମୟରେ ଦର୍ଶନାର୍ଥୀ ଦର୍ଶନ କରିକି ଦେଖିଥାନ୍ତି ମହାପ୍ରଭୁଙ୍କର ଭଣ୍ଡ ଗଣପତିଙ୍କୁ। ସେ ସ୍ଥାନଟି ଗୋଟେ ସ୍ୱତନ୍ତ୍ର ସ୍ଥାନ। ମୁଖ୍ୟ ମନ୍ଦିରଟି ସେତେ ବଡ଼ ନହେଲେ ମଧ୍ୟ ତଥାପି ହେଉଛନ୍ତି ମଧ୍ୟମ ଶ୍ରେଣୀୟ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ ଭଗବାନଙ୍କର। ଏତତ ବ୍ୟତୀତ ଗର୍ଭଗୃହର ମଧ୍ୟସ୍ଥଳରେ ଏକ ମାର୍ବଲ ପିଣ୍ଡି ଉପରେ ଭଗବାନଙ୍କର ଶ୍ରୀ ବିଗ୍ରହ ରହିଛନ୍ତି। ଶ୍ରୀମନ୍ଦିର ବେଢ଼ା ପରିକ୍ରମା ମୁକ୍ତି ଚିନ୍ତାମଣି ଗ୍ରନ୍ଥ ଅନୁସାରେ କୁହାଯାଇଛି, ମହାକାୟ ଧରମ ଦେବ ବିଘ୍ନେଶ ବିଘ୍ନ ନାଶକ ପରଶୁର ମାଳିକା ହସ୍ତ ନିଜ ଲିଙ୍ଗା ଗ୍ରମର୍ଦ୍ଧକ। ଏଇଭଳି ଭାବରେ ମହାପ୍ରଭୁ ଅଛନ୍ତି। ତେଣୁ ପ୍ରଭୁଙ୍କର ଏ ଯେଉଁ ସ୍ଥାନଟି, ଏ ସ୍ଥାନଟି ହେଉଛି ଗୋଟିଏ ମହନୀୟ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ ଯେ ମହାପ୍ରଭୁ ଗଣପତି ଯିଏକି ଆହୁରି କ'ଣ ତାଙ୍କର ଅଛି ସୁନ୍ଦର ଭାବରେ, ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର କ୍ରୁଡ଼େ ସିଦ୍ଧ ମହାଦେବୀ ମାଲିଙ୍ଗ୍ୟ ବପୁରାୟତ ଉଦଣ୍ଡି ବିଗ୍ରହಂ ବନ୍ଦେ ଶୁଣ୍ଢିନ ସିଦ୍ଧିଦାୟକ। କ୍ରୋଡ଼ ଦେଶରେ ଦେବୀ ବିରାଜମାନ କରିଛନ୍ତି। ମହାଦେବୀ ଯେଉଁ ସ୍ଥାନ ଅଛନ୍ତି, ଅର୍ଥାତ ଦେବୀଙ୍କ ସହିତ ଦେବ ଏକାକାର ସଂଯୁକ୍ତ ବିଗ୍ରହ ଶ୍ରୀମନ୍ଦିର ମଧ୍ୟରେ ଯେତେ ଗଣେଶ ଅଛନ୍ତି, ବିବିଧ ସ୍ଥାନରେ ଗଣେଶ ନୃତ୍ୟ ଗଣପତି ଅଛନ୍ତି, ବଟ ଗଣପତି ଅଛନ୍ତି, ଅନ୍ୟାନ୍ୟ ସବୁ ଗଣେଶ ଯେତେ ଅଛନ୍ତି, କାଞ୍ଚି ଗଣେଶଙ୍କର ସ୍ୱତନ୍ତ୍ରତା ରହିଛି ଅଲଗା। ଏଭଳି ବିଗ୍ରହ ବିଶେଷ ଭାବରେ ଅନ୍ୟତ୍ର କୋଉଠି ଦୃଷ୍ଟିଗୋଚର ହୁଅନ୍ତି ନାହିଁ। ତେଣୁ ବିଶାଳ କାୟ ବପୁ ଧାରଣ କରି ମହାପ୍ରଭୁ ପରଶୁମାଳା ତୁମେ ଲିଙ୍ଗମର୍ଦ୍ଦକ ବେଶରେ ବସିଛନ୍ତି ମହାପ୍ରଭୁ ଏବଂ କୋଳରେ ସିଦ୍ଧିଦାୟିନୀ ମହାଦେବୀ ଆଲିଙ୍ଗିତ ଏବଂ ଉଦଣ୍ଡ ବିଗ୍ରହ, ଏଥି ସହିତ ମହାପ୍ରଭୁ ସିଦ୍ଧିଦାୟକ, ଏଥିରେ ସନ୍ଦେହ ନାହିଁ। ଯେଉଁମାନେ ଶରଣାପନ୍ନ ହୁଅନ୍ତି ମହାପ୍ରଭୁ ତାଙ୍କର କାର୍ଯ୍ୟ ନିଷିଦ୍ଧ ଭାବରେ, କାରଣ ପ୍ରତ୍ୟେକ କାର୍ଯ୍ୟକୁ ହେଉଛନ୍ତି ବନ୍ଦ କରିକିରି ରଖିଲେ ମଧ୍ୟ ଯେଉଁ କାର୍ଯ୍ୟ ପାଇଁ ଆମେ ହେଉଛନ୍ତି ସଂକଳ୍ପବଦ୍ଧ ହେବା ମହାପ୍ରଭୁଙ୍କ ପାଖରେ, ନିଶ୍ଚୟ ସେ କାର୍ଯ୍ୟ ମହାପ୍ରଭୁ କରନ୍ତି। ତେଣୁ ଭଗବାନଙ୍କର ଅନ୍ୟ ନାମ ମଧ୍ୟ ହେଉଛନ୍ତି ସିଦ୍ଧ ଗଣପତି ବୋଲି ମଧ୍ୟ କୁହାଯାଇଛି। ଶ୍ରୀମନ୍ଦିରର ଯିଏକି ବରିଷ୍ଠ ସେବକ, ପ୍ରମୁଖ ସେବକ ଯାହାଙ୍କର ଉପସ୍ଥିତି ହେଲେ ଶ୍ରୀମନ୍ଦିର ଦ୍ୱାର ପ୍ରତ୍ୟେକ ଦିନ ଖୋଲିଥାଏ। ଆମର ଜୟ ଜଗନ୍ନାଥ ଟିଭିରେ ଆପଣମାନେ ମଧ୍ୟ ସିଧା ପ୍ରସାରଣ ମାଧ୍ୟମରେ ପ୍ରାତକାଳରୁ ସେଇ ଭବ୍ୟ ସ୍ୱରୂପ ଏବଂ ମହାପ୍ରଭୁଙ୍କର ସେଇ ମହାନ ରୀତିନୀତିକି ଆପଣ ଦର୍ଶନ କରୁଛନ୍ତି। ସେ ସେବକଙ୍କର ପୂଜା ଅର୍ଚ୍ଚନା ମଧ୍ୟରେ ପ୍ରପୂଜିତ ଗଣପତି ମହାପ୍ରଭୁ। ତେଣୁ ଦୈନନ୍ଦିନ ଠାକୁରଙ୍କର ମଇଲମ, ସ୍ନାନ, ବେଶ, ବଲ୍ଲଭ ଭୋଗ, ପହୁଡ଼ ଇତ୍ୟାଦି ନୀତି ଅନୁଷ୍ଠିତ ହୋଇଥାଏ। କର୍ଣ୍ଣାଟକ, ଆନ୍ଧ୍ର, ପଶ୍ଚିମବଙ୍ଗର ବହୁ ଦର୍ଶନାର୍ଥୀ ଯେତେବେଳେ ଭକ୍ତମାନେ ଶ୍ରୀମନ୍ଦିରକୁ ଆସିଥାନ୍ତି, ଏହି ଗଣେଶଙ୍କର ଦର୍ଶନ ପୂର୍ବକ ପ୍ରଣାମ ଜଣାଇ ତାଙ୍କର ଅଭୀଷ୍ଟ ସିଦ୍ଧି ପାଇଁ ପ୍ରାର୍ଥନା କରିଥାନ୍ତି, ଏହା ମଧ୍ୟ ଦେଖାଯାଇଥାଏ। ଗଣେଶଙ୍କର ଚତୁର୍ଥୀରେ ଏ ମନ୍ଦିରରେ ବିଶେଷ ପୂଜା ଅର୍ଚ୍ଚନା ହୋଇଥାଏ। ପ୍ରତ୍ୟହ ଅବକାଶ ପରେ ଗଣେଶଙ୍କର ବଲ୍ଲଭ ଭୋଗ କରାଯାଇଥାଏ। ବାସ୍ତବରେ ଦେଖିବାକୁ ଗଲେ ଶ୍ରୀମନ୍ଦିର ପରିସରରେ ସୁପ୍ରତିଷ୍ଠିତ ଥିବା ଅନେକ ଗଣେଶଙ୍କ ମଧ୍ୟରେ କାଞ୍ଚି ଗଣେଶଙ୍କର ଗୋଟେ ସ୍ୱତନ୍ତ୍ରତା ରହିଛି। କାରଣ କାଞ୍ଚିରୁ ଆସିଥିବା ଗଣେଶ ଏବଂ ପୁରୁଷ ପଦ୍ମାବତୀ, ତୃତୀୟ କଥାଟି ହେଉଛନ୍ତି ମା ତାରିଣୀ। ଏଇଭଳି ଭାବରେ କାଞ୍ଚି ବିଜୟ ପରେ ଏଇସବୁ ହେଉଛନ୍ତି ଆସିଥିଲେ କାଞ୍ଚିରୁ, ସେଥିପାଇଁ କାଞ୍ଚିରୁ ଆସିଥିବାରୁ ମହାପ୍ରଭୁଙ୍କର ଅନ୍ୟ ନାମ ମଧ୍ୟ ହେଉଛି କାଞ୍ଚି ଗଣେଶ। ତେବେ ଶ୍ରୀମନ୍ଦିରର ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଛି, ନୀତି ତିନି ଧୂପ କୈବଲ୍ୟ ଆଳତି ତାରଇ ତିନି ଲୋକକୁ। ହେ ମହାପ୍ରଭୁ ଦେବାଧି ଦେବରାଜ ମଣିମା, ଯାହାଙ୍କର ପ୍ରାତଃକାଳରେ ବର୍ତ୍ତମାନ ରୀତିନୀତି ଶ୍ରୀମନ୍ଦିରର ଅବକାଶ ବଢ଼ି ସେ ପାଖରେ ରୋଷ ହୋମ ଅନୁଷ୍ଠିତ ହୋଇସାରିଲାଣି। ଏତତ ବ୍ୟତୀତ ଦେବାଧିଦେବ ମହାପ୍ରଭୁଙ୍କର କାଳିଆ ସାଆନ୍ତଙ୍କର ପହିଲି ଭୋଗ ନୀତି ଯେହେତୁ ଅନୁଷ୍ଠିତ ହେଉଛି, ପହିଲି ଭୋଗ ସହିତ ମହାପ୍ରଭୁଙ୍କର ହେଉଛନ୍ତି ବେଶ। ତେଣୁ ସୁନ୍ଦର ବେଶ। ଏ ପାଖରେ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ବେଶ, ସେ ପାଖରେ ଚତୁର୍ଦ୍ଧା ବିଗ୍ରହଙ୍କର ଶ୍ରୀଜୀଉମାନଙ୍କର ଅନ୍ତର ପ୍ରଦେଶରେ ବେଶ ଏବଂ ପ୍ରାତଃକାଳରେ ଯେଉଁ ଦର୍ଶନାର୍ଥୀମାନଙ୍କର ମଧ୍ୟ ଭିଡ଼, 22 ପାବଚ୍ଛ ଦେଇ ଭକ୍ତମାନେ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। କାରଣ ଇଏ କ୍ଷେତ୍ରରେ ମହାପ୍ରଭୁଙ୍କର ବିବିଧ ପ୍ରକାରର ବେଶ ମଧ୍ୟରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ମଧ୍ୟ ବେଶ ଅନୁଷ୍ଠିତ ହୋଇଥାଏ। ତା ହେଉଛି ଦୈନନ୍ଦିନ ବେଶ। ଯେହେତୁ ଦୈନନ୍ଦିନ ବେଶ ସହିତ ମହାପ୍ରଭୁଙ୍କର ଘୋଡ଼ଲାଗି ବେଶ ମଧ୍ୟ, ଯାହା ଅବକାଶ ପରେ ମହାପ୍ରଭୁଙ୍କର ତଡ଼ପ ଉତ୍ତରୀ ବସ୍ତ୍ର ମଇଲମ କରାଯାଏ। କାରଣ ତଡ଼ପ ପିନ୍ଧିକିରି ଯେହେତୁ ମହାପ୍ରଭୁ ବସିଥାନ୍ତି, ତଡ଼ପ ହେଉଛନ୍ତି ଏକ ପ୍ରକାର ଗାମୁଛା, ତାକୁ ମଇଲମ କଲା ପରେ ଦେବାଧି ଦେବରାଜ ମଣିମାଙ୍କର ପୁନଃ ନୀତି ଅନୁଷ୍ଠିତ ହୁଏ। ଏବଂ ଶ୍ରୀମନ୍ଦିରର ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଯେହେତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରିଚାଳିତ ହେଉଛି, ତାକୁ ଦୃଷ୍ଟି ଆଗରେ ରଖି ମହାପ୍ରଭୁଙ୍କର ଚାଙ୍ଗଡ଼ା ମେକାପଙ୍କ ଜିମାରେ ସ୍ୱତନ୍ତ୍ର ଭାବରେ ବାର ଲାଗି ଲୁଗା ରହିଥାଏ ଏବଂ ରାଶି ତେଲ କୋଠଭୋଗ ଗୋଦାମରୁ ଅଖଣ୍ଡ ମେକାପଙ୍କ ଜିମାରେ ଦିଆଯାଏ। ସମ୍ପୃକ୍ତ ସେବକମାନେ ଠାକୁରଙ୍କ ନୀତି ବେଳେ ଏହି ଜିନିଷମାନ ଯୋଗେଇଥାନ୍ତି। ତେଣୁ ଅବକାଶ ପରେ ମହାପ୍ରଭୁଙ୍କର ଏ ଯେଉଁ ବେଶ ଲାଗି ହୁଏ, ଏ ବେଶ ମଧ୍ୟରେ ପୁଷ୍ପାଳକ, ଚାଙ୍ଗଡ଼ା ମେକାପ, ଅଖଣ୍ଡ ମେକାପ, ସୁଆର ବଡ଼ୁ ଏମାନେ ମହାପ୍ରଭୁଙ୍କର ପାରମ୍ପରିକ ବେଶ କରେଇଥାନ୍ତି। କାହିଁକି ନା ଏଇ ଯେଉଁ ପରମ୍ପରା ମୁତାବକ ଯାହା ଅଛି, ଏଠି ମନ ଇଚ୍ଛା କିଛି ହେଇପାରିବ ନାହିଁ। ଯାହା ପୂର୍ବକାଳରୁ ଶିରସ୍ତା ଅଛି, ବ୍ୟବସ୍ଥୀକୃତ ମନ୍ଦିର ରାଜଖଞ୍ଜା ମଧ୍ୟରେ ପୂର୍ବରୁ ଯାହା ଚଳି ଆସିଛି, ଶୃଙ୍ଖଳିତ ଭାବରେ ତାହା ହିଁ କରାଯିବ। ତେଣୁ ଅବକାଶ ପୂଜାରେ ବସିଥିବା ଭିକ୍ଷୁ ମହାପାତ୍ର ଅବକାଶ ନୀତି ହେଲା ପରେ ସିଏ ତାଙ୍କ ସେବା ନିର୍ବାହ କରି ବାହାରି ଯାଆନ୍ତି। ସାଧାରଣତଃ ଉକ୍ତ ପ୍ରତ୍ୟେକ ଦିନମାନଙ୍କରେ 3 ଜଣ ପାଳିଆ ପୁଷ୍ପାଳକ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଦେବୀ ସୁଦର୍ଶନ ଏବଂ ଦେବୀ ଏବଂ ଭୂଦେବୀଙ୍କର ବସ୍ତ୍ର ପିନ୍ଧେଇଥାନ୍ତି। ଏ ସମୟରେ ଚାଙ୍ଗଡ଼ା ମେକାପ ବାର ଲାଗି ଲୁଗା ଯୋଗେଇଥାନ୍ତି ଏବଂ ବାର ଲାଗି ଲୁଗା ସ୍ୱତନ୍ତ୍ର ପ୍ରତ୍ୟେକ ଦିନ ମଧ୍ୟ ମହାପ୍ରଭୁଙ୍କର ଅଲଗା ଅଲଗା ଅଛି ରଙ୍ଗର। କାରଣ ଯେହେତୁ ସପ୍ତ ବାରରେ 7 ପ୍ରକାର ରଙ୍ଗର ମହାପ୍ରଭୁ ବସ୍ତ୍ର ପରିଧାନ କରିବାର ବିଧି ରହିଛି। 18 ହାତ, 16 ହାତ, 14 ହାତ ଏଇଭଳି ଭାବରେ ବାର ଲାଗି ଶାଢ଼ୀ ସବୁ ଅଛି। ମହାପ୍ରଭୁଙ୍କର ଉତ୍ତରୀୟ ମଧ୍ୟ ଅଛି, ଯାହା 8 ହାତ ସ୍ୱତନ୍ତ୍ର। ତେଣୁ 8 ହାତରୁ ଉର୍ଦ୍ଧ୍ୱ ଏସବୁ ହେଉଛନ୍ତି ମହାପ୍ରଭୁ ମଧ୍ୟ ଘୋଡ଼ି ହେଇଥାନ୍ତି। ଏତତ ବ୍ୟତୀତ ଭୂଦେବୀ ଶ୍ରୀଦେବୀଙ୍କ ମାଧବଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବସ୍ତ୍ର ରହିଛି। ତେଣୁ ପ୍ରଭୁଙ୍କର ବିବିଧ ବାର ଅନୁସାରେ ଯେଭଳି ଭାବରେ ଆମର ମହାପ୍ରଭୁଙ୍କର ରବିବାରରେ ନାଲି ବର୍ଣ୍ଣର ପାଟ ପିନ୍ଧିବେ ମହାପ୍ରଭୁ, ସୋମବାରରେ ଧଳା ଥାଇକିରି ଟିକେ କଳା ଛିଟ ଥିବ, ତେଣୁ ସେଇ ପ୍ରକାରର ବସ୍ତ୍ରକୁ ମହାପ୍ରଭୁ ପରିଧାନ କରନ୍ତି। ଏତତ ବ୍ୟତୀତ ମଙ୍ଗଳବାରରେ ବାରପଟିଆ, ବୁଧବାରରେ ନୀଳ ରଙ୍ଗର, ଗୁରୁବାରରେ ହଳଦିଆ ରଙ୍ଗ ପାଟ ଏବଂ ଶୁକ୍ରବାରରେ ଧଳା ରଙ୍ଗର ପାଟ, ଶନିବାରରେ କଳା ରଙ୍ଗର ପାଟ। ପ୍ରତ୍ୟେକ ଦିନ କାଳିଆ ସାଆନ୍ତେ ବାର ଅନୁସାରେ, ଖାଲି ଜଗନ୍ନାଥ ମହାପ୍ରଭୁ ତ ନୁହନ୍ତି, ଏମିତି ଗୋଟିଏ ଆମର ଏଠି ପରମ୍ପରା ସୃଷ୍ଟି ହେଇଯାଇଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ପ୍ରତ୍ୟେକ ସ୍ଥାନରେ। ତ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ମଧ୍ୟରେ ଆହୁରି ଯେତେ ଗୁଡ଼ିଏ ସବୁ ମନ୍ଦିର ଅଛି, ଅନ୍ୟତ୍ର ମନ୍ଦିର ସବୁ, ସେ ମନ୍ଦିରମାନଙ୍କରେ ମଧ୍ୟ ମହାପ୍ରଭୁଙ୍କର ଇଏ ନୀତିକାନ୍ତି ମଧ୍ୟରେ ବାର ଲାଗି ଲୁଗା ମଧ୍ୟ ପିନ୍ଧନ୍ତି। କାରଣ ବାର ଅନୁସାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରାକୁ ରକ୍ଷା କରି ଅନ୍ୟ ମନ୍ଦିରମାନଙ୍କରେ ମଧ୍ୟ ସେଇ ବାର ଲାଗି ଲୁଗାକୁ ପିନ୍ଧେଇ ଦିଆଯାଇଥାଏ। ତାହା ମଧ୍ୟ ଭକ୍ତମାନଙ୍କର ଦୃଷ୍ଟିଗୋଚର ହୁଏ। ଆପଣମାନେ ବିବିଧ ସମୟରେ ଦେଖିଛନ୍ତି ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏ ଯେଉଁ ପୂଜାବିଧି, ଇଏ ପୂଜାବିଧି ହେଉଛି ଅଲଗା। ତେଣୁ ଗଣପତିଙ୍କର ଯେତେ ପ୍ରକାରର ଯାହା ରହିଛି ତାଙ୍କୁ କୁହାଯାଏ। ଆମେ ଆଜି ଗଣେଶଙ୍କ ଉପରେ ମଧ୍ୟ ଆଲୋଚନା କରୁଥିଲେ। ଗଣେଶଙ୍କର ଆଲୋଚନା ସହିତ ମହାପ୍ରଭୁଙ୍କର ଇଏ ରୀତିନୀତି ଉପରେ ମଧ୍ୟ ଆଲୋଚନା କରୁଛେ। ତେଣୁ ଗଣେଶଙ୍କର ଉପାସନାଟି ଗୋଟିଏ ଏଭଳି ଉପାସନା, ଭଗବାନଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଅନାଦି କାଳରୁ ଇଏ ଉପାସନା ରହିଆସିଛି। କାରଣ ଗଣେଶ ଯାହା ହେଉଛନ୍ତି, ଧର୍ମଶାସ୍ତ୍ରକୁ ଅବଲୋକନ କଲେ ଜଣାପଡ଼ୁଛି ଆଦିମ କାଳରୁ ଗଣପତି ଉପାସନା ରହିଛି। ଏଠି ଗଣପତିଙ୍କୁ କୁହାଯାଏ ଭଗବାନ ଗଣେଶ। ବିବିଧ ପ୍ରକାର ଗଣେଶ ଶ୍ରୀମନ୍ଦିରରେ ଅଛନ୍ତି। କାରଣ ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ଭଣ୍ଡ ଗଣେଶ, ସେଭଳି ଭାବରେ ନୃତ୍ୟରତରେ ବି ଗଣେଶ ଅଛନ୍ତି ଏବଂ ବଟ ପାଖରେ ଯିଏ ଗଣେଶ ଅଛନ୍ତି ତାଙ୍କର ମଧ୍ୟ ପ୍ରସିଦ୍ଧି ରହିଛି ଶ୍ରୀମନ୍ଦିର ମଧ୍ୟରେ। ନୃତ୍ୟ ଗଣପତିକି କୁହାଯାଏ ନୃତ୍ୟ ପ୍ରିୟାୟ ଗଣନାୟକ ସୁନ୍ଦରାୟ ନାଗେନ୍ଦ୍ର ସୂତ୍ର ପରିଭୂଷଣ ଭୂଷିତାୟ ଲମ୍ବୋଦରାୟ ଶୁଭଦାୟ ହରପ୍ରିୟାୟ ତୁଭ୍ୟମ ନମସ୍ତୁ ମମ ବିଘ୍ନ ବିନାଶକାୟ। ଦେବାଧିଦେବ ମହାପ୍ରଭୁ ଏଭଳି ହେଉଛନ୍ତି, ଏ ପୁରୁଷୋତ୍ତମ କ୍ଷେତ୍ରରେ ତାଙ୍କର ସ୍ୱତନ୍ତ୍ରତା ରହିଛି। ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଦେବତାଙ୍କୁ ଅଙ୍ଗୀକାର କରି ଏଠି ନିଜେ ବସିଛନ୍ତି। ତେଣୁ କାହିଁ କେତେ କାଳରୁ ମହାପ୍ରଭୁଙ୍କର ଇଏ ମହାନ କୀର୍ତ୍ତି, ଇଏ ମହାନ ପରମ୍ପରା, ଇଏ ଆବାହମାନ କାଳରୁ ଚଳି ଆସିଛି, ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ପ୍ରକାରର ଶାସ୍ତ୍ର ପୂର୍ଣ୍ଣ ଭାବରେ ମଧ୍ୟ ସମର୍ଥ ନୁହନ୍ତି। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ପୁଣି ଏ ପାଖରେ ପହିଲି ଭୋଗ ମଧ୍ୟ ଚାଲିଛି। ପହିଲି ଭୋଗ ମଧ୍ୟରେ ବିବିଧ ପ୍ରକାରର ନାନା ସୁମିଷ୍ଟ ଲଘୁପିଷ୍ଟ କାଦାୟ ନୈବେଦ୍ୟ ଚାଦ୍ୟ ପୁରୁଷಂ ପ୍ରପଦ୍ୟେ। ମହାପ୍ରଭୁଙ୍କର ନୈବେଦ୍ୟ ଆକାରରେ ବିବିଧ ପ୍ରକାରର ସ୍ୱତନ୍ତ୍ର ହେଉଛନ୍ତି ଭୋଗ ଲାଗିଥାଏ। କାରଣ ଇଏ ଭୋଗ ହେଉଛି ସ୍ୱତନ୍ତ୍ର ଭୋଗ। ସେଇଥିପାଇଁ କୁହାଯାଇଛି ଶ୍ରୀମନ୍ଦିର କରମାଙ୍ଗିରେ ରାତ୍ରାବସାନ କ୍ଷରମାମ୍ବରେଣ୍ୟମ ଯଶୋମତି ଅର୍ପିତ ଦିବ୍ୟ ଭୋଗ ନାନା ସୁମିଷ୍ଟ ଲଘୁପିଷ୍ଟ କାଦାୟ ନୈବେଦ୍ୟ ଚାଦ୍ୟେ ପୁରୁଷ ପ୍ରପଦ୍ୟେ। ରାତ୍ରର ଅବସାନ ସମୟରେ କାଉ କା କହିବା ପୂର୍ବରୁ ମହାପ୍ରଭୁଙ୍କୁ ଦ୍ୱାପର ଯୁଗର ସ୍ମୃତିକୁ ମନେ ପକେଇ ଦେବା ପାଇଁ, କାରଣ ଯେତେ ପ୍ରକାରର ଯାହା ରହିଛି ସଂସାରର ବ୍ୟବସ୍ଥା, ମା ପୁଅଙ୍କର ଯେଉଁ ସମ୍ପର୍କ ସିଏ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର। ନାସ୍ତି ବେଦାତ ପରମ ଶାସ୍ତ୍ରମ ନାସ୍ତି ମାତୁ ସମୋହ ଗୁରୁ। ତେଣୁ ମାଙ୍କୁ ସମ୍ମାନ ଦେବା ପାଇଁ ଏ ମହାନ ଭୋଗର ସୃଷ୍ଟି, ଯାହା ଶ୍ରୀମନ୍ଦିରର ଅନ୍ତର ପ୍ରଦେଶ ମଧ୍ୟରେ ପହିଲି ଭୋଗ ଭାବରେ ଅନାଦି କାଳରୁ ଚଳି ଆସିଛି। ତେଣୁ କାଳିଆ ସାଆନ୍ତଙ୍କୁ ଆପଣମାନେ ଦେଖୁଛନ୍ତି, ପ୍ରଭୁଙ୍କର ଦର୍ଶନ ମଧ୍ୟ ଚାଲିଛି। ଦର୍ଶନ କରିବାକୁ ଭାରତବର୍ଷର କୋଣ ଅନୁକୋଣରୁ ଭକ୍ତମାନେ ମହାପ୍ରଭୁଙ୍କର ସିଂହଦ୍ୱାର ଦେଇ ସୁନ୍ଦର ଭାବରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏଠି ଦର୍ଶନ, କେବଳ ଦର୍ଶନ ହିଁ ହେଉଛି ମହାପ୍ରଭୁଙ୍କର ଏଠି ମୂଳ। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ।
ଦର୍ଶନ ହେଉଛନ୍ତି ସକଳ ତୀର୍ଥର ଫଳଶ୍ରୁତି ଦିଏ। ସେଥିପାଇଁ ଦର୍ଶନ ଠାରୁ ବଳିକିରି ଆଉ ଅଲଗା ଅଧିକା କିଛି ଏଠି ନାହିଁ। ଯେତେ ପ୍ରକାରର ହେଉଛନ୍ତି ଯାହା ରହିଛି ମହାପ୍ରଭୁଙ୍କ ପାଖରେ, ଭକ୍ତଟି ଆସି ସିଂହଦ୍ୱାରରେ ପହଞ୍ଚି ସମର୍ପିତ ହେଇଯାଇ ଯେତେବେଳେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରେ, ସେ ତାର ଅଭୀଷ୍ଟ ସିଦ୍ଧି ପାଇଁ ଜଣେଇଥାଏ ଜଗନ୍ନାଥ ମହାପ୍ରଭୁଙ୍କୁ। ତେଣୁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁ ଥିବ ନିତ୍ୟ। ଦୃଷ୍ଟିଗୋଚର ହୁଏ, ଭକ୍ତମାନେ ଆସି କିଏ ଭାଗବତରୁ ଧାଡ଼ିଏ ପଢ଼ିକିରି ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିଦେଉଛି, କିଏ ପ୍ରଣାମଟିଏ ସିଂହଦ୍ୱାରେ କରୁଛନ୍ତି, କିଏ ଦୀପ ପାଖରେ ହାତଟି ଲଗେଇକି ଟିକେ ମୁଣ୍ଡରେ ମାରୁଛନ୍ତି, ଆଉ କିଏ ପତିତ ପାବନକୁ ହାତ ଟେକି ସମର୍ପିତ ହେଉଛନ୍ତି। ଏଇ ଯେଉଁ ହେଉଛନ୍ତି ସିଂହଦ୍ୱାରର ସ୍ଥାନର ବ୍ୟବସ୍ଥା, ଇଏ ପୃଥିବୀରେ ଆଉ କୋଉଠି ନାହିଁ ଏଭଳି ସ୍ଥାନ। କାହିଁକି ନା ଇଏ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ ହେଉଛନ୍ତି ନୀଳାଦ୍ରି ବୈକୁଣ୍ଠ। ବୈକୁଣ୍ଠ ଆଉ ପୃଥିବୀରେ କୋଉଠି ନାହିଁ, ଏଇ ହେଉଛନ୍ତି ବୈକୁଣ୍ଠ। ଯେଉଁ ସ୍ଥାନରେ ପ୍ରବେଶ କରିଗଲେ ଏଠି ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ପ୍ରତ୍ୟେକ ଯୁଗର ଲୀଳା କରୁଛନ୍ତି, ପ୍ରତ୍ୟେକ ଭକ୍ତର ଅଭୀଷ୍ଟ ସିଦ୍ଧି କରନ୍ତି। ତେଣୁ ସଂସାରରେ ଯେତେ ଦୁଃଖ ଆସୁ, ଯେତେ ପ୍ରକାର ଯାହା ଆସୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ସମର୍ପିତ ହୋଇ ତାଙ୍କର ଅଭୀଷ୍ଟ ସିଦ୍ଧି ପାଇଁ ନିବେଦନ କରନ୍ତି ସମର୍ପିତ ଭାବରେ, ମହାପ୍ରଭୁ ନିଶ୍ଚିତ ଭାବରେ ତାଙ୍କର ଅଭୀଷ୍ଟ ସିଦ୍ଧି କରନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଭାରତବର୍ଷର ଅନ୍ୟାନ୍ୟ କ୍ଷେତ୍ର ଆପଣ ଅନେକ ସ୍ଥାନ ଦେଖିଛନ୍ତି, ଅନେକ ସ୍ଥାନ ଆପଣମାନେ ଦର୍ଶନ କରିଛନ୍ତି, କିନ୍ତୁ ଜୀବନ୍ତ ବିଗ୍ରହ କେବଳ ହିଁ ପୁରୁଷୋତ୍ତମ କ୍ଷେତ୍ରରେ। କାରଣ ଇଏ ଜୀବନ୍ତ ବିଗ୍ରହ ଏଭଳି ବିଗ୍ରହ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯୁଗ ଯୁଗ ଧରି ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଖାଲି ତ ଜଗନ୍ନାଥ ମହାପ୍ରଭୁ ପ୍ରପୂଜିତ ନୁହେଁ, ବୈକୁଣ୍ଠରେ ଏଇଠି ଆମର ଯାହା କୁହାଯାଏ 33 କୋଟି ଦେବତା ଏଠି ଅଛନ୍ତି। ଯେଉଁ 33 କୋଟି ଦେବତାଙ୍କୁ ଆମେ ଆରାଧନା କରୁଛେ, ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ 33 କୋଟି ଦେବତା ବିରାଜମାନ କରିଛନ୍ତି। ସେଇଥିପାଇଁ ମହାପ୍ରଭୁଙ୍କର ଇଏ କ୍ଷେତ୍ରକୁ ବୈକୁଣ୍ଠ କୁହାଯାଇଛି। କାରଣ ଏଠି ଆପଣ ଦେଖିବେ ଭଗବାନ ସୂର୍ଯ୍ୟନାରାୟଣଙ୍କ ଉପାସନା ଅଛି। ପ୍ରାତଃ କାଳରେ ପ୍ରଭୁଙ୍କର ସୂର୍ଯ୍ୟ ପୂଜା ହେବ। ତେଣୁ ସୂର୍ଯ୍ୟ ପୂଜା ନହେଲେ ଆଉ କୌଣସି ପୂଜା ହେଇନଥାଏ। ତେଣୁ ଦ୍ୱାରପାଳ ପୂଜା ଏବଂ ସୂର୍ଯ୍ୟ ପୂଜା ଇଏ ହେଉଛନ୍ତି ଗୋଟିଏ ଏଭଳି ବ୍ୟବସ୍ଥା ଜଗନ୍ନାଥ ସଂସ୍କୃତିରେ। ଇଏ ଦୁଇଟି ପୂଜା ସଂସାର ପାଇଁ ଗୋଟିଏ ସ୍ୱତନ୍ତ୍ର ହେଉଛନ୍ତି ଶିକ୍ଷା ଦିଏ। ଅର୍ଥାତ ଜଗନ୍ନାଥ ମହାପ୍ରଭୁ ନିଜେ ଭୋଜନ କରିବା ପୂର୍ବରୁ, କାରଣ ତାଙ୍କର ହେଉଛନ୍ତି ପୂଜା ବସିବା ପୂର୍ବରୁ ଭଗବାନ ସୂର୍ଯ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନ ହୋଇଥାଏ ଯନ୍ତ୍ରରେ। ଏବଂ ଦ୍ୱାରପାଳ କହିଲେ ହେଉଛନ୍ତି ଭଗବାନଙ୍କର ବୈକୁଣ୍ଠର ଦ୍ୱାରପାଳ ଜୟ ଏବଂ ବିଜୟ। ତେଣୁ ବୈକୁଣ୍ଠର ପ୍ରମୁଖ ଦ୍ୱାରପାଳ ହେଉଛନ୍ତି ଜୟ ବିଜୟ। ଏବଂ ଅନ୍ୟାନ୍ୟ ଧର୍ମଶାସ୍ତ୍ର ଅନୁସାରେ ମଧ୍ୟ ଚଣ୍ଡ, ଧାତ୍ରେ, ବିଧାତ୍ରେ ପ୍ରତ୍ୟେକ ଦେବତାଙ୍କର ମଧ୍ୟ ଦ୍ୱାରପାଳ ଅଛନ୍ତି। କିନ୍ତୁ ବୈକୁଣ୍ଠର ଦ୍ୱାରପାଳ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ କେବଳ ଜୟ ବିଜୟଙ୍କର ପୂଜା ହେଇଥାଏ। ଆପଣମାନେ ଦେଖିବେ, ସେଇଥିପାଇଁ ଆମେ ପ୍ରାତଃକାଳରେ ନିଜେ ସ୍ନାନ କଲା ପରେ ଯେଉଁମାନେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ ଟିକେ ଦିଅନ୍ତି, ଅର୍ଘ୍ୟ କହିଲେ କ'ଣ? ବିବିଧ ପ୍ରକାରର ସୁବାସିତ ଦ୍ରବ୍ୟକୁ ଏକାକାର କରି ଅର୍ଘ୍ୟ ପ୍ରସ୍ତୁତ କରାଯାଏ।
ଶ୍ୱେତ ସୋରିଷ, ତିଳ, ତିଳ କହିଲେ ରାଶି, ଗୋରଚନା, ଜବଧାନ, ଏଇସବୁ ହେଉଛନ୍ତି ଦୁବ ଟିକେ ଯାଇ ଦୁବ, କୁଶ ଟିକେ, ଏଇସବୁ ଦ୍ରବ୍ୟ ଗୁଡ଼ିକ ଭଗବାନ ସୂର୍ଯ୍ୟନାରାୟଣଙ୍କର ଅର୍ଘ୍ୟ ପାଇଁ ପ୍ରଶସ୍ତ। ସେଥିପାଇଁ ଯେଉଁମାନେ ପ୍ରାତକାଳରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ସ୍ନାନ କରିସାରି ଦର୍ଶନ ପୂର୍ବକ ଅର୍ଘ୍ୟ ଟିକେ ଦିଅନ୍ତି, ଭଗବାନ ସୂର୍ଯ୍ୟନାରାୟଣ କୃପା କରନ୍ତି। ସେଥିପାଇଁ ଶ୍ରୀମନ୍ଦିର ମଧ୍ୟରେ ଭଗବାନ ସୂର୍ଯ୍ୟଙ୍କର ଉପାସନା ରହିଲା। ସୂର୍ଯ୍ୟ ପୂଜା ନ ହେବା ପର୍ଯ୍ୟନ୍ତ କୌଣସି ପୂଜା ହେଇପାରିବ ନାହିଁ। ଏବଂ ଦ୍ୱାରପାଳ ପୂଜା ମଧ୍ୟ ସେଇଆ, ଅର୍ଥାତ୍ ଭଗବାନ ନିଜେ ତାଙ୍କର ହେଉଛନ୍ତି ମଣୋହି ହେବା ପୂର୍ବରୁ ଦ୍ୱାରପାଳଙ୍କୁ ଖାଇବାକୁ ଦେଇଥାନ୍ତି। କାରଣ ଯଦି ଦ୍ୱାରପାଳ ସତେଜ ନ ରହିବେ, ତେବେ ବୈକୁଣ୍ଠର ହେଉଛନ୍ତି ମର୍ଯ୍ୟାଦା କମିଯିବ। ଜଗନ୍ନାଥ ସଂସ୍କୃତି ଏଇ କଥା ଆମକୁ ଚେତନା ଦିଏ। ଆମେ ଖାଇବା ଦୂରର କଥା, କିନ୍ତୁ ଆମର ଯେଉଁମାନେ ପାର୍ଷଦମାନେ ଅଛନ୍ତି ତାଙ୍କୁ ସଦାସର୍ବଦା ଆଗ ଖାଇବାକୁ ଦେବା। କାରଣ ଖାଇବା ପୂର୍ବରୁ ଆଗ ଦେଇକିରି ଖାଇବା, ଏଇ ଯେଉଁ ମହତ୍ୱପୂର୍ଣ୍ଣ ମର୍ଯ୍ୟାଦାର ବ୍ୟବସ୍ଥା। ଆପଣଙ୍କ ଘରକୁ ଜଣେ ଅତିଥି ନାରାୟଣ ଆସିଲେ କି ହେଉଛନ୍ତି ଆଉ ଜଣେ କିଏ ପହଞ୍ଚିଲେ, ବନ୍ଧୁବାନ୍ଧବ ଆସିଲେ, ଅର୍ଥାତ୍ ଆପଣ କ'ଣ କରିବେ ନା ଆଗ ତାଙ୍କୁ ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ସମୟରେ ଖାଇବାକୁ ଦେଇ ସାରିଲା ପରେ ଆପଣ ନିଜେ ଖାଇବେ। ଏଇଟା ଆମେ ଶିଖିଛେ କୋଉଠୁ ନା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରମ୍ପରାରୁ। କାରଣ ଇଏ ଆଚାରମ ପ୍ରଭବୋ ଧର୍ମମ ଧର୍ମସ୍ୟ ପ୍ରଭୁରାଚ୍ୟୁତ, ଆଚାର ପ୍ରଭବୋ ଧର୍ମ। ତେଣୁ ଧର୍ମଟା ଆଚାର ଦ୍ୱାରା ହେଉଛନ୍ତି ରହିଥାଏ, ଜାଗ୍ରତ ରହେ। ତେଣୁ ଏଇ ଯେଉଁ କୌଳାଚାର ବିଧି, ମୂର୍ଧନ୍ୟ ବ୍ୟବସ୍ଥା, ଏଗୁଡ଼ାକ ପୃଥିବୀରେ ଆଉ କୋଉଠି ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ କେବଳ ଗୋଟିଏ ସ୍ଥାନ, ଯେଉଁ ସ୍ଥାନରେ ଭଗବାନଙ୍କର ପ୍ରତ୍ୟେକ ରୀତିନୀତି ଗୁଡ଼ିକ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ପାଳନ କରାଯାଇଥାଏ। ତେଣୁ ଇଏ ମର୍ଯ୍ୟାଦାକୁ ଏକାକାର କରି ଜଗନ୍ନାଥଙ୍କ କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ର ଯେହେତୁ ମହାନ କ୍ଷେତ୍ର, ଇଏ ମହାନ କ୍ଷେତ୍ରରେ ପରମ୍ପରା ହେଉଛନ୍ତି ଅଲଗା। ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ହେଉଛନ୍ତି ପର୍ଯ୍ୟାୟରେ ମହାପ୍ରଭୁଙ୍କୁ କେବଳ ସମର୍ପିତ ଭାବରେ ଯେଉଁମାନେ ସେବାପୂର୍ବକ ଦର୍ଶନ କରିବାକୁ ଆସନ୍ତି, ନିଶ୍ଚିତ ଭାବରେ ତାଙ୍କର ଅଭୀଷ୍ଟ ସିଦ୍ଧି ହେବ। ଆଜି ଆପଣମାନେ ଆମର ଭଣ୍ଡ ଗଣେଶ, ଯିଏକି କାଞ୍ଚିଗଣେଶ କ୍ଷେତ୍ରର ମହିମା, ଏତତ୍ ବ୍ୟତୀତ ମହାପ୍ରଭୁଙ୍କର ବିବିଧ ରୀତିନୀତି ଉପରେ ଆମେ ସମ୍ୟକ ଭାବରେ ଆଲୋଚନା କଲେ ଏବଂ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ମଧ୍ୟ ମୋ ପାଖରେ ଉପସ୍ଥିତ ଅଛନ୍ତି। ଆଜିର ଇଏ ଭବ୍ୟ କାର୍ଯ୍ୟକ୍ରମକୁ ମୁଁ ତାଙ୍କୁ ଅନୁରୋଧ କରିବି, ସେ ମହାପ୍ରଭୁଙ୍କର ପ୍ରାତଃକାଳ।